ଗୋଦାମ ଘର କାନ୍ଥ ଭାଙ୍ଗି 70 ଲକ୍ଷ ଟଙ୍କାର ଜିନିଷ ଲୁଟ୍ ଘଟଣାରେ ନୂଆ ମୋଡ଼। ଥାନାରେ ମିଥ୍ୟା ମାମଲା କରିଥିଲେ ଗୋଦାମ ମାଲିକ। ପ୍ରାଥମିକ ତଦନ୍ତରୁ ଏହା ମିଥ୍ୟା ବୋଲି ଜଣାପଡ଼ିବା ପରେ ଗୋଦାମ ମାଲିକ ମାମଲା ପ୍ରତ୍ୟାହାର କଲେ। ସୂଚନା ଦେଇଛି କାମାକ୍ଷାନଗର ତୁମୁସିଙ୍ଗା ପୋଲିସ। ଗତ 29 ତାରିଖରେ କାମାକ୍ଷାନଗର ମୁଣ୍ଡି ଦେଉଳି ସାହିର ସମ୍ବିତ ସାହୁ ଲୁଟ୍ ଅଭିଯୋଗ କରିଥିଲେ। ତାଙ୍କ ଗୋଦାମରୁ ପ୍ରାୟ 70 ଲକ୍ଷ ଟଙ୍କାର ଜିନିଷ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଥିଲେ। ତୁମୁସିଙ୍ଗା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲା। ସୁପରଭାଇଜର ଓ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରିଥିଲେ। ଏହା ମିଥ୍ୟା ମାମଲା ବୋଲି ଜଣାପଡ଼ିଥିଲା। ଅଭିଯୋଗ ମିଥ୍ୟା ଜଣାପଡ଼ିବା ପରେ ନିଜ ଆଡୁ ଅଭିଯୋଗ ପ୍ରତ୍ୟାହାର କରିଛନ୍ତି ଗୋଦାମ ମାଲିକ। ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ତୁମୁସିଙ୍ଗା ଆଇଆଇସି।
29/1/26 ତାରିଖ ଦିନ ଏକ କମ୍ପ୍ଲେନ୍ ଆସିଥିଲା ଯେ ସିଗାରେଟ୍ ପ୍ୟାକେଟ୍ 70 ଲକ୍ଷ ଟଙ୍କାର ସିଗାରେଟ୍ ଚୋରି ହେଇଛି। ସେଇ ଅନୁସାରେ ଆମେ ତାଙ୍କ ରିପୋର୍ଟ ଅନୁସାରେ ଆମେ ପ୍ରାଥମିକ ତଦନ୍ତ କରିଥିଲୁ। ସେଥିରେ ତାଙ୍କ ଷ୍ଟକ୍ ରେଜିଷ୍ଟର ଆଉ ଇନଭଏସ୍ ବିଲ୍ ଭେରିଫାଏ କରିଥିଲୁ। ସେଥିରେ ତାଙ୍କର ଟୋଟାଲ ଇଏ ଥିଲା, ସାମଗ୍ରୀର ପ୍ରାଇସ୍ ଥିଲା 28, 27 ଲକ୍ଷ 60 ହଜାର ଟଙ୍କା। ତ 70 ଲକ୍ଷ ଏଇଟା ସମ୍ଭବ ନଥିଲା, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଯାଇଥିଲା। ସେଥିରେ ସସ୍ପେକ୍ଟରେ ଆମେ ଜଣକୁ ଇଣ୍ଟରୋଗେସନ୍ କରୁଥିବା ସମୟରେ ନିଜେ ଆଡ଼ମିଟ୍ କରି ତାଙ୍କ ଯେଉଁ କମ୍ପ୍ଲେନାଣ୍ଟ ସମ୍ବିତ କୁମାର ସାହୁ ଥାନାର ଦ୍ୱାରସ୍ଥ ହୋଇ ଦୁଇଟି ଅଣ୍ଡରଟେକିଂ, ଗୋଟେ ଆଫିଡେଭିଟ୍ ଦେଇଥିଲେ। ଆଉ ସେଥିରେ ଉଲ୍ଲେଖ ଥିଲା କି ଆମେ ଆଉ ଆଗକୁ କେସ୍ଟାକୁ ପ୍ରୋସିଡ଼ କରିବାକୁ ଚାହୁଁନୁ କି କୌଣସି ଆମ କମ୍ପ୍ଲେନ୍ ଆମେ ୱିଡ୍ର କରି ନେଇଯାଉଛୁ। ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଇଏ ଥିଲା, ସେଇଟାକୁ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବୁନି, କରିବାକୁ ଚାହୁଁନାହୁଁ। ଆଉ ଆମ ପିଲାକୁ ବହୁତ ରିକ୍ୱେଷ୍ଟ କରୁଥିଲେ, ଆମର ଭୁଲ ହେଇଯାଇଛି ଆଉ ଆମ ପିଲାଙ୍କୁ ଛଡ଼ାଯାଉ। ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା ମିଥ୍ୟା ଥିଲା। ଆମେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼, ଜଣେ ସୁପରଭାଇଜରକୁ ଆମେ ଇଣ୍ଟରୋଗେସନ୍ କରୁଥିଲୁ। ସିକ୍ୟୁରିଟି ଗାର୍ଡ଼କୁ ଇଣ୍ଟରୋଗେସନ୍ କରିକି ଛାଡ଼ି ଦେଇଥିଲୁ। ଫର୍ଦର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ, ଆମେ ତାର ସତ୍ୟାସତ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।